ଖଣି ଖାଦାନ ଭରପୁର ରାୟଗଡ଼ା ଜିଲ୍ଲା ଓ କୋରାପୁଟ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲକାଙ୍କୁ ରାଜ୍ୟ ସମ୍ପାଦକଙ୍କ ପ୍ରଶ୍ନ। ସାଂସଦ କୋରାପୁଟ ସ୍ଥିତ ୟୁନିଭର୍ସିଟି ସମ୍ପର୍କରେ ସଂସଦରେ ପ୍ରଶ୍ନ ଉଠାଉ ନାହାନ୍ତି କାହିଁକି? ପୁଣି କ'ଣ କହିଛନ୍ତି, ଆଗକୁ ଶୁଣିବା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏ ଦେଖନ୍ତୁ। ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବିଏସ୍ପିର ଓଡ଼ିଶା ପ୍ରଦେଶ ସମ୍ପାଦକ ନିଜ ବକ୍ତବ୍ୟରେ ଅଧିକ କ'ଣ କହିଛନ୍ତି, ଶୁଣନ୍ତୁ ଏବଂ ଜାଣନ୍ତୁ ଏବଂ ନିଜ ପ୍ରତିକ୍ରିୟା ଲେଖନ୍ତୁ।
ହାର୍ଦ୍ଦିକ ଜୟ ଭୀମ। ପ୍ରେସ୍ ବିବୃତ୍ତି ଦି ଭାଇ ଦେଇ ସାରିଲା ପରେ ସଂକ୍ଷେପରେ କିଛି ଆପଣମାନଙ୍କୁ ଗୋଟେ ଦୁଇଟି ଜିନିଷ ଆପଣ ଆଲୋକପାତ କରିବି। ଏଠି ଯଦି ରାୟଗଡ଼ା ଗୋଟିଏ ଖଣିଜ ପଦାର୍ଥର ଭରପୁର ଜିଲ୍ଲା, ଯେଉଁଠିକି ରାୟଗଡ଼ାରୁ ଖଣିଜ ପଦାର୍ଥ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀ ମାଧ୍ୟମରେ ଏଠି ଖଣିଜ ନିଆହେଉଛି ଏବଂ ସାରା ଭାରତ ବର୍ଷରେ ତାର ଉନ୍ନତିରେ ଲାଗୁଛି। ତାର ପ୍ରତିବାଦରେ ରାୟଗଡ଼ା ଜିଲ୍ଲାରେ ଯେତିକି ପରିମାଣରେ ରାୟଗଡ଼ା ଜନବସ୍ତି ବା ରାୟଗଡ଼ା ଜନସାଧାରଣ ଉପକୃତ ବା ଲାଭ ଉଠାଇବା କଥା, ତାର ସେତିକି ପରିମାଣ ଉଠେଇ ପାରୁନାହାନ୍ତି। ମୁଁ ତାରି ଉପରେ ଦୁଇ ତିନିଟି କଥା ଆପଣଙ୍କୁ କହୁଛି। ପ୍ରଥମ କଥା ଦେଖନ୍ତୁ, ଆମେ ଦୁଇ ତିନି ତିନିଟି ଏମଏଲଏ ରାୟଗଡ଼ା ଜିଲ୍ଲାରୁ ଆମେ ନିର୍ବାଚିତ କରି ତାଙ୍କୁ ପଠେଇଛୁ। ତାଙ୍କର ଯେଉଁ ଉଦାସୀନତା ଆଜି ରାୟଗଡ଼ା ଜିଲ୍ଲାରେ ଗୋଟେ ବ୍ୟାକୱାର୍ଡ଼କୁ ସେ ଟାଣି ନେଉଛି। ଯେତେବେଳେ ଦେଖିଲେ ଆପଣ ପାର୍ଲାମେଣ୍ଟରେ କୁହନ୍ତୁ କି ଆପଣମାନଙ୍କର ଲୋକସଭାରେ କୁହନ୍ତୁ କି ଆପଣଙ୍କର ବିଧାନସଭାରେ କୁହନ୍ତୁ, ଦୁଇ ତିନିଟି କଥା ଉଠୁଛି। କେତେବେଳକୁ ଖଣି ଖାଦାନ କଥା ତାଙ୍କେ ଉଠାଉଛନ୍ତି, କିନ୍ତୁ ଅନ୍ୟାନ୍ୟ କଥା ସେତେବେଳକୁ ଉଠାଉନାହାନ୍ତି। ବାଲଦା କେଭ୍ସର କଥା ଉଠୁଛି, ସିଜିମାଳିର କଥା ଉଠୁଛି, ସାତ ବୋଉମାଳିର କଥା ଉଠୁଛି, ନିୟମଗିରିର କଥା ଉଠୁଛି, କିନ୍ତୁ ଏଠି ଏ ଗୋଟେ ଶିକ୍ଷିତ ଜଣେ ସାଂସଦଙ୍କୁ ଆମେ ଗୋଟେ ବହୁଜନ ସମାଜ ପାର୍ଟି ତରଫରୁ ଗୋଟେ ପ୍ରଶ୍ନ ପଚାରିବାକୁ ଆମେ ଚାହୁଁଛୁ। ଆପଣଙ୍କ ନିକଟରେ କୋରାପୁଟ ଭଳିଆ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଆପଣମାନଙ୍କ ପାଖରେ ଅଛି। କାହିଁକି କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ କେତେଟା ବିଭାଗ ଅଛି, କେତେ ଫ୍ୟାକଲ୍ଟି ଅଛନ୍ତି, କେତେଟା ଡିପାର୍ଟମେଣ୍ଟ ପୂର୍ଣ୍ଣ ହିସାବରେ ଚାଲୁଛି, ତାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି କି ନାହିଁ, କେବେ ମଧ୍ୟ ସେ ଉଠେଇ ନାହାନ୍ତି। ଏଥିରୁ କ୍ଲିୟର ଆପଣ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯଦି ବାଲଦା କେଭ୍ସର ଏଇଟା ଆଦିବାସୀମାନଙ୍କର ପୂଜା କରିବା ପର୍ବତ ବୋଲି ଯଦି କହିପାରୁଛନ୍ତି, କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ଭଳିଆ ଗୋଟେ ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇଟା ଶିକ୍ଷାର ଉନ୍ନତି ପାଇଁ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଥିଲା, କାହିଁକି ସେ ଉଠେଇ ପାରୁନାହାନ୍ତି କି? ଏଥିରୁ ଜଣାପଡ଼ୁଛି ଯେ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ବାବଦରେ ତାଙ୍କେ ଯଦି ପ୍ରଶ୍ନ କରିବେ କି ପ୍ରଶ୍ନ ଉଠେଇବେ, ତାଙ୍କୁ ପକେଟରେ କିଛି ମିଳିବାର ନାହିଁ। ବିଗତ ଦିନ ଆମେ କାଶୀପୁର ସୁଙ୍ଗେର ଅଞ୍ଚଳରେ ଯାଇଥିଲୁ। ସେଠି ଯେଉଁ ଲୋକଙ୍କୁ ଗୋଟେ ଛେଳି, କୁକୁର, ପୋକ, ମାଛି ଭଳିଆ ଯେଉଁ ପ୍ରକାର ପୋଲିସ ବ୍ୟବହାର କରୁଛି, ତାହା ଅତି ନିନ୍ଦନୀୟ ଘଟଣା। ହାଟ ବଜାରକୁ ଲୋକ ଯାଇପାରୁନାହାନ୍ତି, କିନ୍ତୁ ଏଠି ଏମପି ଆମମାନଙ୍କର ଚୁପ୍। ଯେଉଁଟା ଏଇ ଉଦାସୀନ ମନୋଭାବ ଯେତେ ରାୟଗଡ଼ା ଡେଭଲପମେଣ୍ଟ ପାଇଁ, ଏଇଟା ରାୟଗଡ଼ା ଜିଲ୍ଲାକୁ ପୁଣି ଥରେ ଗୋଟେ 50 ବର୍ଷ ବ୍ୟାକକୁ ଯିବ। ଦ୍ୱିତୀୟ କଥା କହିବି, ଯେଉଁ କଥା ଆମେ କହୁଥିଲୁ ଯେ ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ପାଇଁ ଏତେ ଆମର ଡିଏମ୍ଏଫ୍ ଅଛି, ଏତିକି ଆମର ଯେତିକି ଅଛି ଆପଣମାନଙ୍କ ସିଏସ୍ଆର୍ ଆକ୍ଟିଭିଟି କାର୍ଯ୍ୟ କରାଯାଉଛି। ଆମମାନଙ୍କ ପାଖରେ ଇମ୍ପା ରହିଲା, ଜେକେ ପେପର ମିଲ୍ ରହିଲା, ଉତ୍କଳ ଆଲୁମିନା ରହିଲା, ହିଣ୍ଡାଲକୋ ରହିଲା, ଏବେ ଆପଣମାନଙ୍କର ରହି ମାନେ ବେଦାନ୍ତ ଅଛି। ଯଦି ସମସ୍ତଙ୍କୁ ନେଇ ଗୋଟେ କୋଲାବୋରେସନ, ଗୋଟେ ମର୍ଜିଂ କରିକିରି ଯଦି ଆକୁ ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲଟା ରାୟଗଡ଼ାରେ ସ୍ଥାପନ ହେଇପାରିବ ଏବଂ ରାୟଗଡ଼ାରେ ମଧ୍ୟ ଗୋଟେ ଭଲ ୟୁନିଭର୍ସିଟି ହେଇପାରିବ। ରାୟଗଡ଼ା ସ୍ୱାସ୍ଥ୍ୟ ଏଜୁକେସନ ଉପରେ ରାୟଗଡ଼ା ନା ଏମପି ଏମଏଲଏ ନା ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନେ କେବେ ଚାହୁଁନାହାନ୍ତି ଏଇ ଜିନିଷ। ଆଉ ଗୋଟେ କଥା ଆପଣମାନେ ଦେଖନ୍ତୁ, ଯଦି ଏଜୁକେସନ ଉପରେ ଆସିଲା, ବହୁତ ଗୁଡ଼ିଏ ପିଲା ଆମର ବିଇଡି କଲେଜ ମାନେ ଆମର ଅମଲାବେଡ଼ା ଛକରେ ତିଆରି ହେଇକି ବହୁତ ଦିନ ହେଇ ପଡ଼ି ରହିଲା। ଯାହାଫଳରେ ଯେତିକି ଫଣ୍ଡ ଆପଣ ୟୁଟିଲାଇଜ କରୁଛନ୍ତି, କେଉଁଠି ପାର୍କ ହେଉଛି, କେଉଁଠି କାନ୍ଥ ପେଣ୍ଟିଂ ହେଉଛି, ଆପଣ ଶିକ୍ଷା କ୍ଷେତ୍ରରେ ଯଦି ଡିଏମ୍ଏଫ୍ ଫଣ୍ଡଟା ୟୁଜ୍ ହେବ, ନିଶ୍ଚିତ ଭାବରେ ଏଇଟା ଭଲ ହେବ। ଆଉ ଦ୍ୱିତୀୟ କଥା, ଆପଣମାନେ ଗୋଟେ କଥା କହୁଛୁ, ଏମ୍ପ୍ଲୟମେଣ୍ଟ କଥା ଆମେ ଯେତେବେଳେ ଆପଣ ଆଖି ରଖୁଛୁ, ଯେତେ ସବୁ କମ୍ପାନୀ ଆସିଲେ ଲୋକ ମାଇଗ୍ରେସନ ହେଉଛନ୍ତି। ଯଦି ଦକ୍ଷିଣ ଓଡ଼ିଶାରେ ଆପଣମାନେ ଦେଖିବେ ଯେ 2 ନମ୍ବର ଜିଲ୍ଲା, ଯେଉଁଟାକି ଗଞ୍ଜାମ ପରେ ରାୟଗଡ଼ା ହେଉଛି ଆପଣଙ୍କର ମାଇଗ୍ରେସନ ପ୍ରୋନ୍ ଜିଲ୍ଲା, ଯେଉଁଠି ମାଇଗ୍ରେସନ ପାଇଁ ଯାଇକି ବାହାର ଦେଶକୁ ଦାଦନ ଖଟିବାକୁ ଯାଇ ସେମାନେ କେଉଁଠି କିଏ ଲୋକ ମୃତ୍ୟୁବରଣ କଲା, କିଏ କେଉଁଠି ଶାରୀରିକ ନିର୍ଯାତନା ପାଇଲେ, କେଉଁଠି ମାନସିକ ନିର୍ଯାତନା ସ୍ୱୀକାର ହେଉଛନ୍ତି। ଯଦି ଏଠି ଖଣି ଅଛି, ଏଠି ଖଦାନ ଅଛି, ଏଠି କମ୍ପାନୀ ଅଛି, ଯଦି ଏଠି ଲୋକ କାହିଁକି ସ୍ଥାୟୀ ନିଯୁକ୍ତି କରାଯାଉନାହିଁ? ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ ଆପଣମାନଙ୍କ ପାଖରେ କହି ରଖିବାକୁ ଆମେ ଚାହୁଁଛୁ ଯେ 2024ରେ ଆପଣଙ୍କର ୟୁଜିସି ବିଲ୍ ଆସିଲା। ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଭଲ ୟୁଜିସି ବିଲ୍ଟା ହେଇଥିଲା ଆପଣମାନଙ୍କ ଯେଉଁ ଇକ୍ୱାଲିଟି ଉପରେ। ତାକୁ ମଧ୍ୟ କିଛି ଲୋକଙ୍କର କୋର୍ଟ କେସ୍ ଫାଇଲ୍ କଲା ପରେ ସୁପ୍ରିମକୋର୍ଟ ତାକୁ ସ୍ଥଗିତ କରାଗଲା। ତାକୁ ପୁନର୍କେମିତି ଲାଗୁ ହେବ, ତା ପାଇଁ ମଧ୍ୟ ବହୁଜନ ସମାଜ ପାର୍ଟି ଆପଣଙ୍କ ଆଗରେ କାଲି ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ପ୍ରୋଟେଷ୍ଟ କରିବ। ଏବଂ ଏଇ କଥାକୁ ଆପଣଙ୍କର ଏମଏଲଏ ଏବଂ ଏମପି କୌଣସି ମାତ୍ରାରେ ପାର୍ଲାମେଣ୍ଟରେ କି ଆପଣଙ୍କର ଓଡ଼ିଶା ଲେବୁଲରେ କେହି ଉଠାଉନାହାନ୍ତି। ମୁଁ ସେଥିପାଇଁ ଆଗରୁ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏଥିରେ ଏଜୁକେସନ ଏବଂ ସ୍ୱାସ୍ଥ୍ୟ ଗମନାଗମନ ଯଦି ଆପଣମାନଙ୍କର କଥା କହିବେ, ତାଙ୍କର କିଛି ପକେଟକୁ ଯିବା କଥା ନାହିଁ, ଉଠୁନାହିଁ। ଆପଣ ଖଣି ଖାଦାନ ଉପରେ ଉଠିଲେ ତାଙ୍କର କିଛି ଲାଭ ଅଛି। ସେଥିପାଇଁ ଆଉ ଗୋଟେ କଥା ଆପଣମାନଙ୍କ ପାଖରେ ଆସୁ, 2024 ଯେଉଁଟା ସେଣ୍ଟ୍ରାଲ ବଜେଟ୍ ଥିଲା, ଆମେମାନେ ଯେହେତୁ ଓଡ଼ିଶା ବହୁତ ଗୁଡ଼ିଏ ଆଶା ରଖିଥିଲା, ପରିବର୍ତ୍ତନ ହେବ, ଓଡ଼ିଆ ଅସ୍ମିତାର କଥା ଆମେ କହୁଛୁ, 20 20ଟା ଏମପି ବିଜେପିରେ ପ୍ରତିନିଧିତ୍ୱ କରିକି ସେଣ୍ଟ୍ରାଲକୁ ଗଲେ। ୟା ପ୍ରତିବାଦରେ ଆମେ ଭାବୁଥିଲୁ ଯେ ସେଣ୍ଟ୍ରାଲରୁ ବହୁତ କିଛି ଭଲ ଫଣ୍ଡ ଆସିବ, କିନ୍ତୁ ଆର ପ୍ରତିବାଦରେ ଓଡ଼ିଶା ପାଇଲା କ'ଣ? ଆପଣମାନେ ଦେଖୁଥିବେ, ଓଡ଼ିଶା ବଜେଟ୍ ଉପରେ ଯଦି ଆମେ କେନ୍ଦ୍ରୀୟ ବଜେଟ୍ର କିଛି ସଂକେତ ଆପଣମାନଙ୍କ ପାଖରେ ରଖିବି, ଯେତେବେଳକୁ ଆପଣମାନଙ୍କ ଯଦି ହାଇ ସ୍ପିଡ୍ ଟ୍ରେନ୍ର କଥା ଆମେ ଯେତେବେଳେ କହୁଛୁ, ହାଇ ସ୍ପିଡ୍ ଟ୍ରେନ୍ କଥା ଆପଣଙ୍କୁ ଭୁବନେଶ୍ୱରରେ ଯେତେବେଳେ ମେଟ୍ରୋ, କିନ୍ତୁ ମେଟ୍ରୋ ମଧ୍ୟ ଇଏ ସେଣ୍ଟ୍ରାଲ ବଜେଟ୍ ସ୍ଥାନ ପାଇଲା ନାହିଁ। କିନ୍ତୁ ହାଇ ସ୍ପିଡ୍ ରେଲ କରିଡର କୋଉଠି ପାଇଲେ? ମୁମ୍ବାଇ ପାଇଲା, ପୁନେ ପାଇଲା, ହାଇଦ୍ରାବାଦ ପାଇଲା, ଚେନ୍ନାଇ ପାଇଲା, ଦିଲ୍ଲୀ ପାଇଲା, ବାରାଣସୀ ପାଇଲା, ବେଙ୍ଗଲୋର ପାଇଲା, ସିଲିଗୁଡ଼ି ଭଳିଆ ଜାଗା ପାଇଲା। ଦ୍ୱିତୀୟ ବଜେଟ୍ ଉପରେ ଆପଣଙ୍କ କଥା କହୁଛି, ସିପ୍ ରିପେୟାରିଂ ଇକୋସିଷ୍ଟମ, ଯୋଉଟାକି ଆପଣଙ୍କର ବାରାଣସୀ ଓ ପାଟନାରେ ଦିଆଗଲା। ଡେଡିକେସନ ଅଫ ଫ୍ରେଟ୍ କରିଡର, ଯୋଉଟାକି ଆପଣ ଦକ୍ଷିଣ ଟୁ ୱେଷ୍ଟ ବେଙ୍ଗଲ, ଦକ୍ଷିଣ ଆଣ୍ଡ ୱେଷ୍ଟ ବେଙ୍ଗଲ, ଏଟା କନେକ୍ଟିଂ କରୁଛି କ'ଣ? ଇଷ୍ଟ କୋଷ୍ଟ ସୁରଟକୁ କନେକ୍ଟ କରିକି ଏଟା ଗୋଟେ ଯଦି ହେଲା ତାଙ୍କ ଫ୍ରେଟ୍ କରିଡର। ଦ୍ୱିତୀୟରେ ଆସିଲା ଇଣ୍ଡଷ୍ଟ୍ରିଆଲ କରିଡର ୱିଥ୍ ନୋଟ୍, ସେଟା ଆପଣଙ୍କର କରାଗଲା ଗୁଜୁରାଟ ଦୁର୍ଗାପୁରରେ ଆପଣମାନେ କଲେ ଏବଂ ୱେଷ୍ଟ ବେଙ୍ଗଲ ତାକୁ କରାଗଲା। କିନ୍ତୁ ଓଡ଼ିଶା କ'ଣ? ଓଡ଼ିଶା ପାଇଲା କ'ଣ? ଶୂନ। ହେରିଟେଜ ଆର୍କୋଲୋଜିକାଲ ସେଣ୍ଟର ଯଦି ଆମେ ଦେଖିବା ତ ମନ୍ଦିର ମାଳିନ ରାଜ୍ୟ ହିସାବରେ ଯଦି ଆମେ ଦେଖିବା କି କିଛି ହେରିଟେଜ ଆର୍କୋଲୋଜିକାଲ ଯଦି ଆମମାନଙ୍କ ଆପେଟି ଅଛି, ଓଡ଼ିଶା ପରେ ତାମିଲନାଡୁ କି ତାମିଲନାଡୁ ପରେ ଓଡ଼ିଶା ହେଇପାରେ। ଏଥିରେ ଆପଣଙ୍କ ଅନ୍ୟାନ୍ୟ ଜିଲ୍ଲା, ଅନ୍ୟାନ୍ୟ ଜାଗା ଗୁଡ଼ାକ ସ୍ଥାନ ପାଇଲା, ଯେଉଁଗୁଡ଼ାକ କି ହେରିଟେଜ ସେଣ୍ଟର ଲୋଥାଲ ପାଇଲା, ଆପଣଙ୍କର ହେଉଛି ଦାଲବୀର ପାଇଲା, ତାପରେ ରାଖିଗୁଡ଼ି ପାଇଲେ, ସାରନାଥ ପାଇଲା। ଏମିତି ଓଡ଼ିଶା ସାରା ଭାରତ ବର୍ଷରେ 15ଟି ସ୍ଥାନ ପାଇଲେ। ସେମିତି ଓଡ଼ିଶା କୋଣାର୍କରେ ଏବଂ ଲିଙ୍ଗରାଜ ମନ୍ଦିର ବହୁତ ଗୁଡ଼ିଏ ପୁରୁଣା ମନ୍ଦିର ଅଛି, ତାକୁ ଆର୍କୋଲୋଜିକାଲ ଇଏରେ ନେଲେ ନାହିଁ। ଆଉ ଗୋଟେ କଥା ଆମେ କହୁଛୁ, ଏଇ ଯଦି ହେଲ୍ଥ ସେକ୍ଟର ଆମେ ଦେଖିବାକୁ ଗଲା, ଯଦି ରାଞ୍ଚିରେ ତିଆରି ହେଲା ନ୍ୟାସନାଲ ମେଣ୍ଟାଲ ହେଲ୍ଥ ସେଣ୍ଟର ଏବଂ ମୁମ୍ବାଇରେ ମଧ୍ୟ National Institute of Creative Centre ହେଲା, କିନ୍ତୁ ଓଡ଼ିଶା ପାଇଲା କ'ଣ? ଆରି ଭିତରେ ଯଦି ଦେଖିବା, ବୁଦ୍ଧିଷ୍ଟ ସ୍ମୃତି ଉପରେ ଯଦି ଆମେ ଓଡ଼ିଶାରେ ଦେଖୁଛୁ, ନର୍ଥ ଇଷ୍ଟରେ ତାଙ୍କୁ ଗୋଟେ କରି ଦିଆଗଲା, ଡେଭଲପମେଣ୍ଟ ଅଫ ବୁଦ୍ଧିଷ୍ଟ ସର୍କିଟ କରାଗଲା। ତାରି ଭିତରେ ଯଦି ଓଡ଼ିଶାରେ ଆମେ ଦେଖିବା, ଓଡ଼ିଶାରେ ସେପଟ ଦେଖିଲା ଅରୁଣାଚଳ ପ୍ରଦେଶ ପାଇଲା, ସିକିମ ପାଇଲା, ଆସାମ ପାଇଛି, ମଣିପୁର ପାଇଲା, ମିଜୋରାମ ପାଇଲା, ତ୍ରିପୁରା ପାଇଲା। କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ ଆମର ଗୋଟେ ଲଳିତଗିରି ଅଛି, ରତ୍ନଗିରି ଅଛି, ଉଦୟଗିରି ଅଛି। ତାରି ଭିତରେ ଗୋଟିଏ ଏମପିଙ୍କର ପ୍ରଶ୍ନ ଉଠି ପାରିଲାନି ଯେ ଆମମାନଙ୍କର ବୁଦ୍ଧିଷ୍ଟ ସର୍କିଟ ଅଛି। ତ ସେଇଭଳିଆ ଯଦି ଆମେ ଦେଖିବାକୁ ଯିବା, ଓଡ଼ିଶା ପାଇଲା କ'ଣ ଏଠି? ବିଗ୍ ଜିରୋ। କିନ୍ତୁ ତାରି ବାଦରେ ଦେଇଛନ୍ତି, କାହିଁକି ଦେଇନାହାନ୍ତି? ଦେଇଛନ୍ତି ଆପଣଙ୍କୁ, ଆପଣଙ୍କ NH 5 ଟୁ ଆରମ୍ଭ କରି ଆପଣମାନଙ୍କୁ ଅନୁଗୁଳରୁ ଆରମ୍ଭ କରିକି ଆପଣମାନଙ୍କ ହାଇୱେ ଯେଉଁଟା ଯାଉଛି, ସେ କରିଡର ଆପଣଙ୍କୁ ପୋର୍ଟକୁ କନେକ୍ଟ କରିବ। ଏଇଟା କ'ଣ ପାଇଁ ଭାଇ କଲେ? ଓଡ଼ିଶାରେ ଯେତିକି ମିନେରାଲ ରିସୋର୍ସ ଅଛି, ଆପଣଙ୍କୁ ବନ୍ଦରକୁ ମୁହାଁ ହେବ। 10,928 କୋଟି ଟଙ୍କା ବ୍ୟବଧାନ ଅଛି ଏତେ ବଡ଼ ପ୍ରୋଜେକ୍ଟରେ, ବଜେଟରେ। ତାରି ମଧ୍ୟ ଏଇ ପାଇଁ କୋଉଠି NH 5କୁ କନେକ୍ଟିଂ କରୁଛି, ଯୋଉଟା ନ୍ୟାସନାଲ ହାଇୱେ, ଯୋଉଟା ଆପଣଙ୍କ ତାଲଚେର ଅନୁଗୁଳକୁ କନେକ୍ଟ ହେଇ ପୋର୍ଟକୁ ଯାଉଛି। ଏଇଟା ଆମମାନଙ୍କର 20ଟା ଏମପିକୁ ପଠେଇବା ଉପଲବ୍ଧି କି ଏଇଟା ଆମେ ପାଇବା ପାଇଁ ତାକୁ ପଠେଇଥିଲୁ? ବିଶେଷ କରି ଏଇ ଜିନିଷ ଯଦି କାଲି ସକାଳେ ଆଘାତପାତ ନ କଲା ଓଡ଼ିଶା ଏବଂ ପାର୍ଟିକୁଲାର ରାୟଗଡ଼ା ଜିଲ୍ଲା ଯେଉଁ ମିନେରାଲରେ ଭର୍ତ୍ତି ଅଛି, ଆମେ ଯଦି ଠିକ୍ ପର୍ସନକୁ ଆମେ ଚୁଜ୍ ନ କରିପାରିବା, ନିଶ୍ଚିନ୍ତ ଭାବରେ ରାୟଗଡ଼ା ଜିଲ୍ଲା ଅବାଟ ଗତି କରିବ। ପଠେଇଥିଲୁ। ବିଶେଷ କରି ଏଇ ଜିନିଷ ଯଦି କାଲି ସକାଳେ ଆଘାତପାତ ନ କଲା ଓଡ଼ିଶା ଏବଂ ପାର୍ଟିକୁଲାର।
ରାୟଗଡ଼ା ଜିଲ୍ଲା ଯେଉଁ ମିନେରାଲର ଭର୍ତ୍ତି ଅଛି।
ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବିଏସ୍ପିର ଓଡ଼ିଶା ପ୍ରଦେଶ ସମ୍ପାଦକ ନିଜ ବକ୍ତବ୍ୟରେ ଅଧିକ କ'ଣ କହିଛନ୍ତି ଶୁଣନ୍ତୁ ଏବଂ ଜାଣନ୍ତୁ ଏବଂ ନିଜ ପ୍ରତିକ୍ରିୟା ଲେଖନ୍ତୁ।
ଯଦି କିଛି ସରକାର ପଦକ୍ଷେପ ନ ନିଏ, ତେବେ ନିଶ୍ଚିତ ଭାବରେ ମାର୍ଚ୍ଚରେ ଏ ବିଭିନ୍ନ ଗୁଡ଼ିଏ ସମସ୍ୟା ନେଇକି ବହୁଜନ ସମାଜ ପାର୍ଟି ତରଫରୁ ବିଭିନ୍ନ ଜାଗାରେ ବିକ୍ଷୋଭ ଧାରଣା
ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଚ୍ୟାନେଲରେ ଅପଲୋଡ ହେଉଥିବା ଖବର ପ୍ରଥମେ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ନେବାର ସୁବିଧା ନିଅନ୍ତୁ। ଅନ୍ୟ ଏକ ଖବର ପର୍ଯ୍ୟନ୍ତ ବିରତି ନେଉଛି।